ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ରିଷିଡ଼ା ପଞ୍ଚାୟତର ମା ତାରିଣୀ ଶୈବ ଶକ୍ତିପୀଠରେ ପାଳିତ ହୋଇଯାଇଛି କଳାହାଣ୍ଡି ପ୍ରସିଦ୍ଧ ଝାମୁ ଯାତ୍ରା ଓ ପଣା ସଂକ୍ରାନ୍ତି। ଏଠାରେ ଥିବା ଶକ୍ତିପୀଠରେ ପ୍ରତ୍ୟେକ ବର୍ଷ ନାମଯଜ୍ଞ, ରାତ୍ରି ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ 15 ଦିନ ଧରି ହେଉଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସବୁକିଛି ଫିକା ପଡ଼ିଛି। ପ୍ରଥମ ଦିନ ଗ୍ରାମ ପରିକ୍ରମା କରି ଦ୍ୱିତୀୟ ଦିନ ଝାମୁଯାତ୍ରା ଓ ତୃତୀୟ ଦିନ ପଣା ସଂକ୍ରାନ୍ତି ହୋଇଥିଲା। ଏଠାରେ ପୂଜା କମିଟି ରଞ୍ଜନ ରଣା, ପୀତାମ୍ବର ରଣା, ବୃହସ୍ପତି ରଣା, ସୂର୍ଯ୍ୟମଣି ରଣା ଯାତ୍ରା ପୂଜା ତୁଲାଇଥିବା ବେଳେ ସୁଶାନ୍ତ ମଲ୍ଲିକ, ମହେନ୍ଦ୍ର ପ୍ରଧାନ, ନରୋତ୍ତମ ସେଲମା, ହୃଦାନନ୍ଦ ମଲ୍ଲିକଙ୍କ ସମେତ କୈଳାସ କୁମୁରା, ସୁମନ୍ତ ଭୋଇ ଓ ଶେଷଦେବ ରଣା କରୋନା ସଚେତନତା ଲୋକଙ୍କୁ କରି ଯାତ୍ରା ସମ୍ପନ୍ନ କରିଥିଲେ। ପରେ ଚତୁର୍ଥ ଦିନ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନଡ଼ିଆରେ ଚଣ୍ଡୀ ମାକୁ ଶାନ୍ତି କରି ପଞ୍ଚଦିନାତ୍ମକରେ ପୂଜା ଦେଇ ପୂଜାରୀ ବିହାରୀମାନେ ନିଆଁ ଖଦାକୁ ଶାନ୍ତ କରିଥିଲେ। ପରେ ବିନା ଭକ୍ତରେ ଝାମୁଯାତ୍ରା ଓ ପଣା ସଂକ୍ରାନ୍ତି ପୂଜା ହୋଇଥିବାରୁ ମନ୍ଦିର ପରିସରରେ କରୋନା କଟକଣା ଯୋଗୁଁ ଖାଁ ଖାଁ ଦେଖାଯାଉଥିବା ନଜରକୁ ଆସିଛି। କର୍ଲାମୁଣ୍ଡାରୁ କୁଳମଣି ସାହୁଙ୍କ ରିପୋର୍ଟ, ଦ ଉତ୍କଳ .in।
ମୋ ନାଁ ହେଉଛି ପୀତାମ୍ବର ମଲ୍ଲିକ। ଆମର କଳାହାଣ୍ଡିର ଯେନ୍ ବଡ଼ ଯାତ୍ରା ବୋଲିକରି ଜଣାଶୁଣା ଯାତ୍ରାଟି ଝାମୁ ଯାତ୍ରା ବୋଲି ରିଷିଡ଼ା ଗାଁରେ ପାଳିତ ହେଉଥିଲା। ଏ ବର୍ଷ କରୋନା ମହାମାରୀ କାଜି, ଲକଡାଉନ୍ କାଜି ସାମାଜିକ ଦୂରତା ରକ୍ଷା କରି ଗ୍ରାମ ପରିକ୍ରମା କରାଯାଇଥିଲା। କିଛି ନି ହେଲେ ବି 15 ଦିନ ଯାତ୍ରା ଏ ବର୍ଷ ହୁଏ। ଏଠାରେ ମୀନା ବଜାର, ନାମଯଜ୍ଞ, ବିଭିନ୍ନ ପ୍ରକାର ରାତ୍ରି ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ହେଉଥିଲା, କଂସ ଦରବାର ମାନେ ବି ହେଉଥିଲା। ଏ ବର୍ଷ ଲକଡାଉନ୍ କାଜି ସବୁ ଜିନିଷ୍କେ ବାଦ ଦେଇକରି ଖାଲି ପୂଜା ପାଠ ସମ୍ପନ୍ନ କରାଗଲା ଓ 2 ଦିନ ଯାତ୍ରା କରାଗଲା, ଯେନ୍ଟାକି ଗୋଟେ ଦିନ ନିଆଁ ଯାତ୍ରା କରାଗଲା ଆଉ ଗୋଟେ ଦିନ ଗ୍ରାମ ପରିକ୍ରମା ସମ୍ପନ୍ନ କରାଗଲା। ଆର୍ ଆଗାମୀ ଅଧ୍ୟାୟରେ ଯଦି କରୋନା ମହାମାରୀ ଲକଡାଉନ୍ ଯଦି କିଛି କମିଯିବ, ଆଡମ୍ବର ସହିତ ପାଳନ କରାଯିବା ବୋଲିକରି ଆମେ ଭାବୁଛୁ।
ତାରିଣୀ ପୀଠରେ ଆମର ଘର।
ଯେନ୍ ଆମର ଏଇ କଳାହାଣ୍ଡିର ଗୋଟେ ବଡ଼ ଝାମୁ ଯାତ୍ରା ବୋଲିକରି ଜଣାଶୁଣା ମନ୍ଦିରଟେ ଏଇଟା ରିଷିଡ଼ା ବୋଇଲେ।
ଏଇଟା ଦୀର୍ଘ 12 10 ବର୍ଷ ହେଲା ଆମ ଝାମୁ ଯାତ୍ରା ହେଉଥିଲା।
ଇ ବର୍ଷ ଝାମୁ ଯାତ୍ରାର କାଜି ତ ପୁରା କମ୍ ସେ କମ୍
କରୋନାର କାଜି ତ ଏଇ ବର୍ଷ ଉପରେ ଟିକେ ଇଟା କରିଦିଆ ହେଇଛେ। ଆର ଗାଁ ପରିଣା କନୁ ଆମର ମାସ୍କ ଫାସ୍କ ପିନ୍ଧିକରି ତାଙ୍କ ଟିକେ କିନ୍ଦ୍ରା ନୁ। ନହେଲେ ତ ଦୀର୍ଘ 15 10 12 ବର୍ଷ ହେଲା ମୀନା ବଜାର ପହର ସବୁ ହେଉଥିଲା। ମିନିମମ୍ 10-20 ହଜାର ଲୋକ ବି ହେଉଥିଲେ।
ହଜାର ହଜାର ଲୋକର ଉପରେ ଯାତ୍ରା ହଉଥିଲା। ଏଥର କରୋନାର କାଜି ଲୋକ ସଂଖ୍ୟା କେନ୍ତା ହିସାବେ ଯାତ୍ରା ହେଲା?
ଲୋକ ସଂଖ୍ୟା ଟିକେ କମିଗଲେ ଆରୁ।